ବାଲିଆପାଳର ଟାଣୁଆ ନେତା ସେଇ ବଳରାମ ଭାଇ ଅମର ରହେ। ଅମର ରହେ, ଅମର ରହେ। ବାଲିଆପାଳର ସ୍ୱାଭିମାନର ପୁଅ ସେଇ ବଳରାମ ଭାଇ ଅମର ରହେ। ଅମର ରହେ, ଅମର ରହେ। ବାଲିଆପାଳର ସେଇ ରାତିର ରାଜା ସେଇ ବଳରାମ ଭାଇ ଅମର ରହେ। ଅମର ରହେ, ଅମର।
ବଳରାମ ସାହୁ ଅମର ରହେ। ବିଷ୍ଣୁପୁର ଗ୍ରାମ ପଞ୍ଚାୟତ ପାଇଁ ବଳରାମ ସାହୁ ଅମର ରହେ। ବିଷ୍ଣୁପୁର ଗ୍ରାମ ପଞ୍ଚାୟତ ପାଇଁ ବଳରାମ ସାହୁ ଅମର ରହେ।
ଚିରନିଦ୍ରାରେ ବାଲିଆପାଳର ବରିଷ୍ଠ ବିଜେଡି ନେତା ବଳରାମ ସାହୁ, ଯିଏକି ମାତ୍ର 53 ବର୍ଷ ବୟସରେ ହୃଦଘାତ ଜନିତ ରୋଗରେ ପୀଡ଼ିତ ହୋଇ ଇହଧାମ ତ୍ୟାଗ କରିଛନ୍ତି। ତେବେ ତାଙ୍କ ଅକାଳ ବିୟୋଗରେ ବାଲିଆପାଳ ଏବେ ଏକ ପ୍ରକାର ସ୍ତବ୍ଧ ହୋଇଯାଇଛି। ସେପଟେ ବଳରାମଙ୍କ ସମର୍ଥକମାନେ ତାଙ୍କ ମରଶରୀରକୁ ଶୋଭାଯାତ୍ରାରେ ବାଲିଆପାଳ ବ୍ଲକ ପରିକ୍ରମା କରାଇ ଶ୍ରୀରାମପୁର ଗ୍ରାମର ଶ୍ମଶାନରେ ଶେଷକୃତ୍ୟ ସମ୍ପନ୍ନ କରିଛନ୍ତି।
ସ୍ୱାଭିମାନର ପୁଅ ବଳରାମ ଭାଇ ଅମର ରହେ।
ତେବେ ଛାତ୍ର ରାଜନୀତିରୁ ଦଳୀୟ ରାଜନୀତିର ଲମ୍ବା ସମୟ ଦେଇ ଗତି କରିଥିବା ବଳରାମ ସାହୁଙ୍କ ଜନ୍ମମାଟି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଶ୍ରୀରାମପୁର ପଞ୍ଚାୟତର ଶ୍ରୀରାମପୁର ଗ୍ରାମରେ। ମିଳିଥିବା ସୂଚନା ଅନୁଯାୟୀ, ସ୍ୱର୍ଗତ ସାହୁ କିଛିଦିନ ତଳେ ଛାତିରେ ଯନ୍ତ୍ରଣା ଅନୁଭବ କରିବାରୁ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଥିଲେ। ପରେ ସୁସ୍ଥ ହୋଇ ସେଠାରୁ କିଛିଦିନ ହେବ ଘରକୁ ଫେରି ଆସିଥିବା ବେଳେ ପୁଣି ଦେହ ଅସୁସ୍ଥ ହେବାରୁ ତାଙ୍କୁ ସୋମବାର ରାତିରେ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ମାତ୍ର ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ। ଆଉ ସଙ୍ଗେ ସଙ୍ଗେ ତାଙ୍କ ମୃତ୍ୟୁର ଖବର ପ୍ରଚାରିତ ହେବାରୁ ସ୍ୱର୍ଗତ ସାହୁଙ୍କ ଘରେ ଗ୍ରାମବାସୀ, ବିଭିନ୍ନ ରାଜନୈତିକ ଦଳର ନେତୃମଣ୍ଡଳୀ ଓ ସମାଜସେବୀମାନଙ୍କର ଭିଡ଼ ଲାଗିଥିଲା। ପରେ ବିଶାଳ ଆୟୋଜନ କରାଯାଇ ତାଙ୍କ ମରଶରୀରକୁ ସମର୍ଥକଙ୍କ ଦ୍ୱାରା ଶୋଭାଯାତ୍ରାରେ ବିଷ୍ଣୁପୁର, ଜାମକୁଣ୍ଡା, ବଡ଼ାସ, କାଳିପଦା, ପ୍ରତାପପୁର ଓ ମଧୁପୁର ଆଦି ଅଞ୍ଚଳରେ ପରିକ୍ରମା କରାଯାଇଥିଲା। ତେବେ ସ୍ୱର୍ଗତ ସାହୁ କେବଳ ବାଲିଆପାଳ ବ୍ଲକ ନୁହେଁ, ବରଂ ବାଲେଶ୍ୱର ଜିଲ୍ଲାର ପ୍ରତ୍ୟେକ ଅଞ୍ଚଳରେ ବେଶ୍ ଜଣାଶୁଣା ନେତା ଥିଲେ। ଏପରିକି ବାଲିଆପାଳ ଅଞ୍ଚଳର ବିଭିନ୍ନ ସାମାଜିକ କାର୍ଯ୍ୟ ହେଉ କିମ୍ବା ବିକାଶମୂଳକ କାର୍ଯ୍ୟ ହେଉ ବା ଲୋକଙ୍କ ସମସ୍ୟା ହେଉ, ସବୁଥିରେ ତାଙ୍କର ସହଭାଗିତା ରହିଥିଲା। ତେଣୁ ତାଙ୍କ ଶେଷ ଦର୍ଶନ ପାଇଁ ମନ୍ତ୍ରୀ ଅଶ୍ୱିନୀ ପାତ୍ର, ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁ, ଭୋଗରାଇ ପୂର୍ବତନ ମନ୍ତ୍ରୀ ବିଧାୟକ ଅନନ୍ତ ଦାସ, ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତି, ବିଜେଡି ମହିଳା ରାଜ୍ୟ କାର୍ଯ୍ୟକାରୀ ସଭାନେତ୍ରୀ ସୁବାସିନୀ ଜେନା, ବିଜେଡି ରାଜ୍ୟ ସାଧାରଣ ସମ୍ପାଦକ ଶ୍ୟାମାପ୍ରସାଦ ବେହେରା, ଅଞ୍ଚଳର ବହୁ ସରପଞ୍ଚ, ସମିତି ସଭ୍ୟ ଓ ବରିଷ୍ଠ ସାମ୍ବାଦିକ ପ୍ରଫୁଲ୍ଲ ପାତ୍ରଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ସ୍ୱର୍ଗତ ଶ୍ରୀ ସାହୁଙ୍କ ବାସଭବନକୁ ଯାଇ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଇଥିଲେ।
ଛୁଆତୁଟା।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।